ଓଡ଼ିଶାରେ ଗୋଟେ ଗୀତ ତିନି ତିନିଟା ପଦ୍ମଶ୍ରୀ ଆୱାର୍ଡ଼ ପାଇଛି ଆଉ ଇଣ୍ଡିଆର ଫୋର୍ଥ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ପାଇଛି। ହେଲେ କେଉଁ ଗୀତ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆମେ ଏହି ଚ୍ୟାନେଲରେ ସବୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିଥାଉ। ଚାଲନ୍ତୁ ଜାଣିବା କେଉଁ ଗୀତ। The song name is Rangabati. ଏଇଟା ବହୁତ ରେୟାର କଥା କି ଗୋଟିଏ ଗୀତ ପାଇଁ ତିନି ତିନିଟା ପଦ୍ମଶ୍ରୀ ଆୱାର୍ଡ଼ ମିଳିବା। 2017ରେ ଜିତେନ୍ଦ୍ର ହରିପାଳ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। 2020ରେ ମିତ୍ରଭାନୁ ଗହଣ୍ଟିଆ, ସିଏ ବି ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। ଆଉ ପୁଣି ଥରେ ଏଇଥର 2023ରେ କ୍ରିଷ୍ଣା ପଟେଲ, ସେ ବି ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି। ଖାଲି ସେତିକି ନୁହେଁ, ବହୁତ କମ୍ ଲୋକ ଜାଣିଛନ୍ତି, ରଙ୍ଗବତୀ ବହୁତ ବଡ଼ ବଡ଼ ରେକର୍ଡ଼ ବି ଭାଙ୍ଗିଛି। ଏଭର ସିନ୍ସ ଏଇଟା ଫାଷ୍ଟ ବ୍ରଡକାଷ୍ଟ ହେଇଥିଲା 1975 ଆଉ 1976ରେ on All India Radio in Sambalpur Suramalika ପ୍ରୋଗ୍ରାମରେ। ଘଟ Prabhudatta Pradhan compose the music and ପୁଣି ଥରେ ରି ରେକର୍ଡ଼ ହୋଇଥିଲା ଇନ୍ ଡିସ୍କ ଫର୍ମାଟ୍ରେ at India Record Company, Calcutta, 1978 ଆଉ 1979ରେ। ହିନ୍ଦୀ କି ବଙ୍ଗାଳୀ କିମ୍ବା ମରାଠୀ ନୁହେଁ, ରଙ୍ଗବତୀ ଫାଷ୍ଟ ଏଭର ଇଣ୍ଡିଆନ୍ ସଙ୍ଗ ଯାହା ପ୍ରସାରିତ ହୋଇଥିଲା in BBC Radio London and Voice of America.
This is the Voice of America, Washington, D.C., signing off.
Since then, this song has been recorded in several Indian language, ଯେଉଁଥିରେ ଅଛି ତେଲୁଗୁ,
డాబుతాను కాని బాబు నీ చెంతకొస్తే ముద్దులాగా ముడి చేసుకుంటా.
ବଙ୍ଗାଳୀ,
রঙ্গবতী রঙ্গবতী রঙ্গিলা অন্তরে হাবুডুবু তোমারি কথা।
And of course very famous Coke Studio, and perform କରିଛନ୍ତି international artist at multiple stage. Very interesting ନା? ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଆପଣଙ୍କ ଫେଭରେଟ୍ ସଙ୍ଗ କେଉଁଟା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ବି ସେୟାର କରନ୍ତୁ। ଜୟ ଜଗନ୍ନାଥ।